ନବରଙ୍ଗପୁର ଦେଖିବ ତିନି ମାଝୀଙ୍କ ବିଗ୍ ଫାଇଟ୍। ନବରଙ୍ଗପୁର ସଂସଦୀୟ କ୍ଷେତ୍ର ନିର୍ବାଚନ ରଣାଙ୍ଗନାରେ ତିନି ପ୍ରମୁଖ ରାଜନୈତିକ ଦଳର ପ୍ରାର୍ଥୀ ହୋଇଛନ୍ତି ତିନି ମାଝୀ। ବିଜେଡିରୁ ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀ ଆଉ କଂଗ୍ରେସରୁ ଭୁଜବଳ ମାଝୀ ପ୍ରାର୍ଥୀ ହୋଇଛନ୍ତି। 2009 ଆଉ 2014 ଦୁଇଟି ନିର୍ବାଚନରେ ବିଜେଡି ପ୍ରାର୍ଥୀ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। 2004ରେ କଂଗ୍ରେସରୁ ପ୍ରଦୀପ ମାଝୀ ପ୍ରାର୍ଥୀ ହୋଇ ସାଂସଦ ହୋଇଥିଲେ ଆଉ 2009ରେ ରେଳବାଇ ଇଞ୍ଜିନିୟରିଂ ଚାକିରି ଛାଡ଼ି ପ୍ରଦୀପ ମାଝୀଙ୍କ ବିରୋଧରେ ଲଢ଼େଇ କରି ବିଜୟ ହୋଇଥିଲେ ବଳଭଦ୍ର ମାଝୀ। ତେବେ ଗତ ନିର୍ବାଚନରେ ବଳଭଦ୍ର ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇ ପ୍ରାର୍ଥୀ ହୋଇଥିଲେ। ଉଭୟ ସାଂସଦ ପ୍ରାର୍ଥୀ ଥିବା କଂଗ୍ରେସର ପ୍ରଦୀପ ମାଝୀ ଆଉ ବିଜେପିର ବଳଭଦ୍ର ମାଝୀ ବିଜେଡି ପ୍ରାର୍ଥୀ ରମେଶ ମାଝୀଙ୍କଠାରୁ ପରାଜିତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ପୁଣି ଥରେ ତିନି ମାଝୀଙ୍କର ବିଗ୍ ଫାଇଟ୍ ଦେଖିବାକୁ ମିଳିବ। ଟିକେଟ୍ ମିଳିବା ପରେ ତିନି ଦଳର ପ୍ରାର୍ଥୀ ପ୍ରଚାରକୁ ମଧ୍ୟ ଜୋରଦାର କରିଛନ୍ତି। ତେବେ ନବରଙ୍ଗପୁରରେ ତିନି ମାଝୀଙ୍କ ଲଢ଼େଇକୁ ନେଇ ଚର୍ଚ୍ଚା। କଂଗ୍ରେସରୁ ଭୁଜବଳ ମାଝୀ ରହିଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା ତାହେଲେ ଯାହାକି ବିଜେଡିରୁ ରହିଛନ୍ତି ପ୍ରଦୀପ ମାଝୀ, ବିଜେପିରୁ ବଳଭଦ୍ର ମାଝୀ। ତ ବର୍ତ୍ତମାନ ନବରଙ୍ଗପୁର ରାଜନୀତି ସରଗରମ ହେଇଛି ତିନି ମାଝୀଙ୍କୁ ନେଇ।
ଲୋକଙ୍କର ସେବା ଆମର ସର୍ବାଧିକାରୀ। ଯିଏ ଯେଉଁ ପଦପଦବୀରେ ଥାଉ ନା କାହିଁକି, ବିଜୁ ଜନତା ଦଳର କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କ କାର୍ଯ୍ୟକ୍ରମ ଲୋକଙ୍କ ନିକଟକୁ ଯିବା ଉଚିତ ଏବଂ ଲୋକଙ୍କ ଉନ୍ନତି ପାଇଁ ଆମେ ସେ କାର୍ଯ୍ୟକ୍ରମକୁ ଆଗକୁ ଚାଲୁ ରଖୁ।
ଏଇଠିକାର ଲୋକ ବର୍ତ୍ତମାନ ଯେଉଁ ପ୍ରକାର ପରିସ୍ଥିତି ଦେଇକି ଯାଉଛନ୍ତି, ଗତି କରୁଛନ୍ତି, ବିଜେଡି ସରକାରରେ ଅଣଦେଖା ହେଇକି ଅବହେଳିତ ହେଇକି ଯେଉଁ ସ୍ତରକୁ ଯିବା କଥା, 10 ବର୍ଷରେ ମୋଦିଙ୍କ ସରକାରରେ ଅନ୍ୟାନ୍ୟ ଜାଗା, ଅନ୍ୟାନ୍ୟ ପ୍ରଦେଶ, ଅନ୍ୟାନ୍ୟ ଜିଲ୍ଲା ଯେମିତିକି ବିକାଶ କରିଛି, ସେମିତି ନବରଙ୍ଗପୁର କରିନାହିଁ, ଓଡ଼ିଶା କରିନାହିଁ। ତେଣୁକରି ଲୋକ ବର୍ତ୍ତମାନ ଗୋଟେ ମନସ୍ଥ କରିସାରିଲେଣି, ଯେତେ ପର୍ଯ୍ୟନ୍ତ ଆମେ ବିଜେଡି ସରକାର ଗୋଟେ ହଟେଇବା ନାହିଁ, ତାହେଲେ ଆମର ବିକାଶ ହେବ ନାହିଁ। ଏକ ତ ସେଟା ଗୋଟେ ବହୁତ ଦୃଢ଼ୀଭୂତ ହେଇଯାଇଛି, ଲୋକଙ୍କ ଭିତରେ ପରିବର୍ତ୍ତନ ଚାହୁଁଛନ୍ତି।
ମାନେ ଇଣ୍ଡଷ୍ଟ୍ରି ଗୋଟେ ଦରକାର ଆମ ଜିଲ୍ଲାରେ, ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ହେଇପାରିଲା ନାହିଁ। ମକା ଇଣ୍ଡଷ୍ଟ୍ରି ଆବଶ୍ୟକତା ଅଛି, ହୋଇପାରିଲେ ନାହିଁ। ଇରିଗେସନର ସୁବିଧା ହେଇପାରିଲା ନାହିଁ। ମୁଁ ଆମ ସମୟ ଯାହା କରୁଥିଲୁ, ଆମେ କିଛି କରିଥିଲୁ। ତତ୍ସଙ୍ଗେ ବେକାରୀ ସମସ୍ୟା, ବେକାରୀ ପିଲାମାନେ ଅଛନ୍ତି। ଅନ୍ୟ ଆମର ସରକାର ସମୟରେ ଯେଉଁ ଜିଲ୍ଲା ପାଇଁ ସେ ଚାକିରି କରୁଥିଲେ, କିନ୍ତୁ ବର୍ତ୍ତମାନ ସେଟା ଉଠିଯାଇଛି, ଉଚ୍ଛେଦ କରାଯାଇଛି। ଏସବୁ ସମସ୍ୟା ନେଇକି ଆମେ ମୁଦ୍ଦା ରଖିଛୁ। ଲୋକମାନେ ନିଶ୍ଚୟ ଆମକୁ ଭରସା ରଖିବେ ଏବଂ ଆଶା ରଖିଛୁ ଲୋକ ଉପରେ, ମାନେ ଆମର କାମ ଦେଖି ଭୋଟ ଦେବେ, ତାହେଲେ ସେମାନେ ଆମେ ଜିତିବୁ ଏବଂ ଲୋକଙ୍କ ସେବା କରିବୁ।